କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ହିତାଧିକାରୀଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା, ଖାଉଟି ପାଇବେ 3 ମାସର ଅଗ୍ରିମ ପିଡିଏସ୍। ବଢ଼ିଲା ଆହାର କେନ୍ଦ୍ରର ଅବଧି। କାଲିଠୁ ବନ୍ଦ ରହିବ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟିଂ। ଦୈନିକ ଆବେଦନ 50ରେ ସୀମିତ। ସୁସ୍ଥ ଅଛନ୍ତି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି। କହିଲେ, ପୋର୍ଟାଲ ଖୋଲିବାର 24 ଘଣ୍ଟାରେ ରେଜିଷ୍ଟ୍ରେସନ କଲେଣି 1200ରୁ ଅଧିକ। ଏଟିଏମ୍ରେ ରହିବ ସାନିଟାଇଜର, ମୋବାଇଲ ସଫା ରଖିବାକୁ ଲୋକମାନଙ୍କୁ ଦେଲେ ଟିପ୍ସ। IT sector ପାଇଁ କମିଶନରେଟ୍ ପୋଲିସର 5 ସୂତ୍ର ଗାଇଡଲାଇନ୍। 14 ଦିନ ମଧ୍ୟରେ ବିଦେଶ ଯାଇଥିଲେ କର୍ମଚାରୀଙ୍କୁ ଅଫିସ ଆସିବା ମନା। ଥଣ୍ଡା ଜ୍ୱର ହୋଇଥିଲେ ଛୁଟିରେ ରହିବାକୁ ପରାମର୍ଶ। ଘରୁ ରହି କରିପାରିବେ କାମ। ପାଠରେ କରୋନା ମାଡ଼। କାଲିଠାରୁ ମ୍ୟାଟ୍ରିକ୍ ମୂଲ୍ୟାୟନ। ସତର୍କତାମୂଳକ ପଦକ୍ଷେପ ନେବେ ଶିକ୍ଷକ ଶିକ୍ଷୟିତ୍ରୀ। ସାନିଟାଇଜରରେ ହାତ ସଫା କରିବେ, ନିଜ ଭିତରେ ରଖିବେ ଦୂରତା। ଯୁକ୍ତ 2 ପରୀକ୍ଷାରେ ମାସ୍କ ପିନ୍ଧିଲେ ପିଲା। କରୋନା ମୁକାବିଲା ପାଇଁ ଫିଲ୍ଡକୁ ଓହ୍ଲାଇଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ରାୟଗଡ଼ା ସହର ବୁଲି ଯାଞ୍ଚ କଲେ ଜିଲ୍ଲାପାଳ। ନବରଙ୍ଗପୁରରେ 144 ଧାରା ଜାରି। କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ମୟୂରଭଞ୍ଜରେ ବି ସ୍ଥିତି ସମୀକ୍ଷା। ବଲାଙ୍ଗୀରରେ ଦାଦନ ଶ୍ରମିକଙ୍କ ଉପରେ ପ୍ରଶାସନର କଡ଼ା ନଜର। କରୋନା ନେଇ ସଚେତନତା ସୃଷ୍ଟି କଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ଆମେରିକାରୁ ଫେରିଥିବାରୁ ପରିବାର ସହିତ ରହିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ଆଇଏଏସ୍ ଭିନିଲ କ୍ରିଷ୍ଣା ମଧ୍ୟ ରହିଲେ ଆଇସୋଲେସନରେ। ସୁସ୍ଥ ହୋଇ ଘରକୁ ଫେରିଲେ ଦିଲ୍ଲୀର ବ୍ୟବସାୟୀ ରୋହିତ। ଘାତକ କରୋନା ଭାଇରସ ମୁକାବିଲା ପାଇଁ ଟିକା ବିକଶିତ କଲା ଆମେରିକା। 4 ସ୍ୱେଚ୍ଛାସେବୀଙ୍କୁ ପରୀକ୍ଷାମୂଳକ ଭାବେ ଦିଆଗଲା ଟିକା। ମାସେ ପରେ ରେଜଲ୍ଟ। ଏବଂ ଜମାକାରୀ ଖୁସ୍, କାଲିଠୁ ହଟିବ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇର କଟକଣା। ଗୁରୁବାରଠୁ ସ୍ୱାଭାବିକ ହେବ ଆର୍ଥିକ ନେଣଦେଣ। ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ମ୍ୟାଚୁରିଟି ପୂର୍ବରୁ ଫେରସ୍ତ ଆଣିଲେ ଗଣିବେ ପେନାଲ୍ଟି। ଭାବିଚିନ୍ତି ନିଷ୍ପତ୍ତି ନେବାକୁ ଅର୍ଥନୀତିଜ୍ଞଙ୍କ ପରାମର୍ଶ।